ନମସ୍କାର, ଜୟ ଜଗନ୍ନାଥ। Hi friends, welcome to Odia Classic Vlogger ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛ? ଓକେ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ବା ୟୁଜଫୁଲ୍ ହୋମ୍ ରେମେଡ଼ି ମୁଁ ତୁମ ଆଗକୁ ନେଇ ଆସିଲି। ଏଇଟା କ'ଣ ମାନେ ହେୟାର ମାସ୍କ। ଓକେ, ମୁଁ ଗୋଟେ ହେୟାର ମାସ୍କ ନେଇ ଆସିଲି ଫ୍ରେଣ୍ଡସ୍। ଏଇ ଲଗାଇବା ଦ୍ୱାରା ଫ୍ରେଣ୍ଡସ୍, ବାଳ ସୁପର ଫାଷ୍ଟ ହେୟାର ଗ୍ରୋଥ୍ ହେବ, ବହୁତ ଭଲ, ମାନେ ବାଳକୁ ମଧ୍ୟ ବହୁତ ଭଲ ପ୍ରୋଟେକ୍ଟ କରିବ। ଓକେ, ଏ ହେୟାର ମାସ୍କ। ଓକେ ଫ୍ରେଣ୍ଡସ୍, ବାଳ ଅଧିକ ଝଡ଼ୁଛି, ଓକେ, ବାଳର ମୂଳ ଭାଗ ଷ୍ଟ୍ରଙ୍ଗ ନାହିଁ, ଓକେ, ବହୁତ ଅଧିକ ବାଳ ଉପୁଡ଼ି ଯାଉଛି କହିଲେ ଏଇ ହେୟାର ମାସ୍କ ଡେଫିନେଟଲି ଟ୍ରାଏ କର, ବହୁତ ବେଷ୍ଟ ଆଣ୍ଡ ବେଷ୍ଟ ରେଜଲ୍ଟ ଆସିବ। ଓକେ, ତାପରେ ଫ୍ରେଣ୍ଡସ୍, ବାଳ ଡ୍ରାଇ ହେଇଯାଉଛି, ସଫ୍ଟ ନାହିଁ, ସିଲ୍କିନେସ୍ ନାହିଁ, ଓକେ, ବାଳର ଅଗ୍ରଭାଗ ଫାଟି ଯାଉଛି କହିଲେ ଏଇ ହେୟାର ମାସ୍କ ଲଗେଇବା ଦ୍ୱାରା ଫ୍ରେଣ୍ଡସ୍, ଏଇଟା ମଧ୍ୟ ରିକଭର ହେବ, ବହୁତ ଭଲ ହେୟାର ଗ୍ରୋଥ୍ ହେବା ପାଇଁ ଚାନ୍ସେସ୍ ଅଧିକ ଅଛି। ଓକେ, ଆମେ ମାର୍କେଟରୁ ସିରମ୍ସ, କଣ୍ଡିସନର, ସାମ୍ପୁ ସବୁ ନେଇକି ଆସୁଛେ ଫ୍ରେଣ୍ଡସ୍, ଏଥିରେ କେମିକାଲ ମିଶିଥିବା ଦ୍ୱାରା ବାଳକୁ ଆଉ ଟିକେ ନଷ୍ଟ କରେ। ଓକେ, କିନ୍ତୁ ଲାଭ କିଛି ନାହିଁ। ଓକେ ଫ୍ରେଣ୍ଡସ୍, ତା ବଦଳରେ ଆମେ ଘରେ ହୋମ୍ ରେମେଡ଼ିଜ୍, ନ୍ୟାଚୁରାଲ୍ ଷ୍ଟାଇଲରେ ହୋମ୍ ରେମେଡ଼ିଜ୍ ପ୍ରିପେୟାର କରିକି ଯଦି ସ୍କିନ୍କୁ ହଉ, ବାଳକୁ ହଉ ଆପ୍ଲାଇ କରିଲେ ବେଷ୍ଟ ଆଣ୍ଡ ବେଷ୍ଟ ରେଜଲ୍ଟ ଆସିବ। ନୋ କିଛି ସାଇଡ଼୍ ଏଫେକ୍ଟ ମଧ୍ୟ କିଛି ହେବନି। ଓକେ, ବହୁତ ଭଲ ୟୁଜଫୁଲ୍, ଆମକୁ ବାଳ ପାଇଁ, ସ୍କିନ୍ ପାଇଁ ବହୁତ ଭଲ ହେଲ୍ପ ହେବ। ଓକେ, ନ୍ୟାଚୁରାଲ୍ ହୋମ୍ ରେମେଡ଼ିଜ୍ ଯଦି ଆମେ ଟ୍ରାଏ କରିଲେ ବାଳ ପାଇଁ ହଉ, ସ୍କିନ୍ ପାଇଁ ହଉ, କିଛି ନଷ୍ଟ କିଛି ନାହିଁ। ଓକେ, କେତେ ବହୁତ ଭଲ ବେନିଫିଟ୍ସ ମଧ୍ୟ ରହିବ। ଓକେ, ତାପରେ ଫ୍ରେଣ୍ଡସ୍, ଏଇ ମାସ୍କ ଆମେ ୱିକଲି ୱାନ୍ ଟାଇମ୍ ଲଗେଇଲେ ବାସ୍ ୟାର ରେଜଲ୍ଟ ବହୁତ ଭଲ ହେବ। ଫ୍ରେଣ୍ଡସ୍, ଏଇଟା ତୁମେ ଫାର୍ଷ୍ଟ ଟାଇମ୍ ୟୁଜ୍ କର, ତାପରେ ମୋତେ କହିବ। ଓକେ, ବହୁତ ଭଲ ରେଜଲ୍ଟ ଆସିବ ଏଇ ମାସ୍କ, ହେୟାର ମାସ୍କ ଦ୍ୱାରା। ଓକେ, ତାପରେ ଫ୍ରେଣ୍ଡସ୍, ନ୍ୟୁ ୟାର ପ୍ରୋସେସ୍ କ'ଣ, ଏହାକୁ କେମିତି ପ୍ରିପେୟାର କରିବା ସେଇଟା ଦେଖିବା। ତା ଆଗେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ କିଏ ନୂଆରେ ଦେଖୁଛ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କର। ଓକେ, ସବସ୍କ୍ରାଇବ୍ କରିଲା ପରେ ଫ୍ରେଣ୍ଡସ୍, ବେଲ୍ ବଟନ୍ କ୍ଲିକ୍ କରିଲେ ଆମ ଚ୍ୟାନେଲରେ
ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ତୁମ ପର୍ଯ୍ୟନ୍ତ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ୟା ପରେ ପରେ ମଧ୍ୟ ବହୁତ interesting home remedies, okay, beauty tips, hair care tips ଏଇସବୁ ଆସିବ। ସେଇ ସବୁ ଭିଡ଼ିଓସ୍ ତୁମେ ମିସ୍ ନ ହେଇକି ଦେଖିବାର ଅଛି କହିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ସେଇ ସବୁ ମିସ୍ ନ ହେଇକି ତୁମେ ଦେଖିପାରିବ। ଓକେ ଫ୍ରେଣ୍ଡସ୍, ଏବେ ୟାର ପ୍ରୋସିଜର୍ କ'ଣ ଏବେ ଆମେ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ ହେଉଥିବ, ଦେଖ। ଓକେ ଫ୍ରେଣ୍ଡସ୍, ବାଳ ପାଇଁ ଅଣ୍ଡା ବହୁତ ହେଲ୍ପ କରିବ। ଓକେ, ଅଣ୍ଡାରେ ଅଧିକ ପ୍ରୋଟିନ୍ ଥିବା ଦ୍ୱାରା ଏଇଟା ବାଳକୁ, ଓକେ, ବହୁତ ରକ୍ଷଣ କରିବ। ଓକେ, ବାଳ ଉପୁଡ଼ିବନି, ବାଳ ଷ୍ଟ୍ରଙ୍ଗ ରହିବା ପାଇଁ ଅଣ୍ଡା, ଓକେ, ବହୁତ ବହୁତ ଅଧିକ କାମ କରିବ। ଓକେ, ତାପରେ ଫ୍ରେଣ୍ଡସ୍, ଏବେ ଆମେ ନେବା coconut oil. Okay, coconut oil 1 table spoon. Coconut oil friends ବାଳକୁ ମଇଶ୍ଚରାଇଜିଂ ରଖିବ। ଓକେ, ସେଥିପାଇଁ ଏଇଠି ଆମେ କୋକୋନଟ୍ ଅଏଲ୍ ନେଲେ। ତାପରେ ଫ୍ରେଣ୍ଡସ୍, 1 ଟେବୁଲ୍ ସ୍ପୁନ୍ ଦହି, ଓକେ, କର୍ଡ଼ 1 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରୁଛୁ। ଏଇଟା ବାଳ ସ୍ମୁଥ୍ ରଖିବା ପାଇଁ ଏଥିରେ ମୁଁ ଆଡ଼୍ କରୁଛି। ଓକେ, ଏ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିକ୍ସ କରିଦେବା। ଓକେ, ମିକ୍ସ କରିଲା ପରେ ଆମେ ବାଳକୁ ଆପ୍ଲାଇ କରିବା। ଓକେ ଫ୍ରେଣ୍ଡସ୍, ଏଇଟା ଏତେ ଜଲ୍ଦି ମିକ୍ସ ହେବନି, ଟିକେ ଭଲରେ ମିକ୍ସ କରିଲେ ଏଇଟା ମିକ୍ସ ହେବ। ଓକେ ଫ୍ରେଣ୍ଡସ୍, ମିକ୍ସ ହେଇଗଲା। ଏବେ ଦେଖିଲ ନା? ଏବେ ଫ୍ରେଣ୍ଡସ୍, ଆମେ ବାଳକୁ ଆପ୍ଲାଇ କରିବା। ଓକେ ଫ୍ରେଣ୍ଡସ୍, ଏବେ ବାଳକୁ ଭଲ ଭାବେ କୁଣ୍ଡେଇ ଦେବା। ଓକେ, କୁଣ୍ଡେଇ ଦେଲା ପରେ ଫ୍ରେଣ୍ଡସ୍, ଏଇ ହେୟାର ମାସ୍କ ଆପ୍ଲାଇ କରିବା। ଓକେ ଫ୍ରେଣ୍ଡସ୍, ତୁମେ ଭାବୁଥିବ ଏଥିରେ ଅଣ୍ଡା ଆଡ଼୍ କରାହେଇଛି, ଏଇଟା ଟିକେ ମାନେ ଅଣ୍ଡା ସ୍ମେଲ୍ ଆସିବ ଏମିତି ଭାବୁଥିବ, କିନ୍ତୁ ଫ୍ରେଣ୍ଡସ୍, ଏଥିରେ ଦହି ଆଉ ତାପରେ କୋକୋନଟ୍ ଅଏଲ୍ ମିଶାଇବା ଦ୍ୱାରା ଏତେ କିଛି ସ୍ମେଲ୍ ତ କିଛି ଆସୁନି। ଏଇଟା ଆପ୍ଲାଇ କରିଲା ପରେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଡ୍ରାଇ ହେଇଯିବ, ବାଳକୁ ଜଲ୍ଦି ଧରିଦେବ। ଓକେ, ଶୁଖିଯିବ ହାଫ୍ ଆନ୍ ଆୱାରରେ, ତାପରେ ଆରାମସେ ତୁମେ ୱାଶ୍ କରିପାରିବ। ଓକେ ଆଉ ଫ୍ରେଣ୍ଡସ୍, ଏଇଟା ମୋତେ ଏତେ ସ୍ମେଲ୍ କିଛି ଲାଗୁନି, ତୁମେ ମଧ୍ୟ ଡେଫିନେଟଲି ଟ୍ରାଏ କରିପାରିବ। ଓକେ, ଆପ୍ଲାଇ କରିଦେଲି, ଶୁଖିଗଲା ପରେ ଏଇଟାକୁ ଆମେ ୱାଶ୍ କରି
ପ୍ରିପେୟାର କରିଲି, କେମିତି ଆପ୍ଲାଇ କରିଲି। ଓକେ ଫ୍ରେଣ୍ଡସ୍, ଆପ୍ଲାଇ କରି ଗୋଟେ ହାଫ୍ ଆନ୍ ଆୱାର ଏଇଟା ବହୁତ ଜଲ୍ଦି ଶୁଖିଯିବ।
ଓକେ, ଗୋଟେ ହାଫ୍ ଆନ୍ ଆୱାର ରଖିକି ତାପରେ ୱାଶ୍ କରିଦେଲେ, ଓକେ, ଫାର୍ଷ୍ଟ ଟାଇମ୍ ହିଁ ତୁମକୁ ବେଷ୍ଟ ଆଣ୍ଡ ବେଷ୍ଟ ରିଜଲ୍ଟ ଆସିବ। ଓକେ ଫ୍ରେଣ୍ଡସ୍, ମୋ ବାଳ ତୁମେ ଏବେ ଦେଖିପାରୁଥିବ ବୋଲି ମୁଁ ଭାବୁଛି। ଓକେ, ମୁଁ ୱାଶ୍ କରିକି ବାଳ ଡ୍ରାଇ କରିଦେଲି। ଓକେ, ଆଉ ଏମିତି ଅଛି। ବହୁତ ପ୍ରଥମେ ଫ୍ରେଣ୍ଡସ୍ ବହୁତ ଡ୍ରାଇ ଥିଲା, ବହୁତ ରଫ୍ ଥିଲା ବାଳ, ଏବେ ବହୁତ ଭଲ ଅଛି। ଓକେ, ମୁଁ କଣ୍ଡିସନର୍ କିଛି ଲଗେଇନି। ଓକେ, ଅନଲି ସାମ୍ପୁ କରିଲି। ଓକେ, ଲଗେଇଲା ପରେ ଅନଲି ଟିକେ ସାମ୍ପୁ କରିଲି, ବାସ୍। ଓକେ, ହେୟାର ଡ୍ରାଇ କରିଦେଲି। ଓକେ ଫ୍ରେଣ୍ଡସ୍, ବାଳ ତୁମେ ଦେଖିପାରୁଥିବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଡେଫିନେଟଲି ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଜଣାଇ ଦିଅ। ଡେଫିନେଟଲି ତୁମେ ଟ୍ରାଏ କରିବ ବୋଲି ମୁଁ ଆଶା କରୁଛି। ଓକେ, ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ bye, take care, thanks for watching this।